ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବାକୁ ଜଷ୍ଟ ଆସିଲି ଏବେ ରୋଷେଇ ଘରକୁ। ଆଜି ମୁଁ ବନାଉଛି ସୁଜି ଆଉ ଦହିର ପିଠା। ତ ଚାଲନ୍ତୁ, ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୁଜି ଦହି ପିଠା ବନେଇବା ପାଇଁ ମୁଁ ଏଠି ପ୍ରଥମେ ସୁଜି ନେଇଛି। ତାପରେ ଏଥିରେ ମୁଁ ଦହି ଆଡ଼୍ କରିବି। ଏଥିରେ ମୁଁ 3 କପ୍ ସୁଜି ନେଇଛି। ଏବେ ଦହି 2 କପ୍ ଆଡ଼୍ କରିବି। ତାପରେ ଏଠି ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ଲୁଣ ପକାଉଛି। ଲୁଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବେ। ଏବେ ମୁଁ ଗୋଳେଇକି ସବୁ ରଖିଛି, ଦହି, ଲୁଣ ଆଉ ସୁଜି, ଅଳ୍ପ ଟିକେ ପାଣି ଦେଇକି ଏଇଟା ଗୋଳେଇକି ଏମିତି ରଖିଛି। ଏବେ ୟାକୁ 15 ମିନିଟ୍ ପାଇଁ ଟିକେ ରଖିବା। ଆଉ 15 ମିନିଟ୍ ଭିତରେ ଆ ଦେହରେ ସବୁ ଭେଜିଟେବୁଲ୍ ଯେଉଁ ଆଡ଼୍ କରିବା, ସେଗୁଡ଼ା ସବୁ କାଟିବା। ଏଥିରେ ମୁଁ କିଛି ଗାଜର ଆଉ ବିଟ୍ସକୁ କାଟିକି ପକାଇଛି ଆଉ କଞ୍ଚା ଲଙ୍କା। ଏସବୁକୁ ଏବେ ମିକ୍ସ କରିଦେବା ଭଲ ଭାବରେ। ମୁଁ ଏଠି ତାୱାକୁ ଗରମ କରିବାକୁ ରଖିଥିଲି। ଏବେ ତାୱା ଗରମ ହେଇଗଲାଣି। ଅଳ୍ପ ଟିକେ ତେଲ ଏମିତି ଦେଇଦେବା। ତାପରେ ଚକୁଳି ପିଠା ଆମର ଯେମିତି ହିଁ କରୁ, ପୁରା ସେମିତି ହିଁ ଚକୁଳି ପିଠା ଭଳିଆ କରିବା। ଆଉ ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଦହି ସୁଜି ପିଠା।
ये कैसे बनाओगे?
ये है ना, सबसे पहले छिलका निकाल के और इसका गुठली निकालना है। गुठली निकाल के फिर उसको ब्लेंड करना है। कुछ डालना नहीं है उसमें, सिर्फ ब्लेंड करना है और थिक पल्प बनाना है उसको। फ्रीज में स्टोर करना है उसको। तो विदिन 3 to 4 days हम उसको रोटी के साथ खा सकते हैं, खाना लंच डिनर के साथ खा सकते हैं।
जल्दी बनाओ, देखते हैं टेस्ट।
चलो बनाते हैं, बस हो ही गया है।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ଚିକେନ୍ ରେସିପି ସେୟାର କରୁଛି। ଆଉ ଏ ରେସିପି ମାତ୍ର 15 ମିନିଟରେ ରେଡ଼ି ହେଇଯିବ। ଏବେ ମୁଁ ପ୍ରେସର କୁକରରେ ସୋରିଷ ତେଲ ଆଡ଼୍ କଲି। ଆଉ ସମସ୍ତେ ତ ଜାଣିଥିବେ, ନନଭେଜରେ ସୋରିଷ ତେଲ ହିଁ ବହୁତ ବଢ଼ିଆ ଟେଷ୍ଟ ଆସେ। ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କଲି। ତେଲ ଏଠି ଗରମ ହେଇଗଲାଣି। ଏଠି ଆମେ ପ୍ରଥମେ ଆଳୁକୁ ଫ୍ରାଏ କରିବା। ଆଳୁକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଫ୍ରାଏ ହେବା ଭିତରେ ଆମେ ଏପଟେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା ନେଇଛି। ଆଉ ଅଦା ରସୁଣକୁ ମୁଁ ନ ଗ୍ରାଇଣ୍ଡ କରିକି ଛେଚିକି ନେଇଛି। ଆଳୁ ଫ୍ରାଏ ହେଇଗଲାଣି। ଆଳୁକୁ କାଢ଼ିକି ଏବେ ମୁଁ ଅଳ୍ପ ଟିକେ ଚିନି ଏଥିରେ ପକାଇଲି, ଯେଉଁଟାକି ପିଆଜର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ କଲର୍ ପକାଇବାକୁ ଆମକୁ ପଡ଼ିନଥାଏ। ତାପରେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଛି। ଗରମ ମସଲାରେ ବେଶୀ କିଛି ପକାଇନି, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତାପରେ ଏବେ ମୁଁ ପିଆଜ ଫ୍ରାଏ କରୁଛି। ପିଆଜ ହେଲା ପରେ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଆଉ ମନେ ରଖନ୍ତୁ, ଅଦା ରସୁଣ ପେଷ୍ଟକୁ ଯେହେତୁ ମୁଁ ଛେଚିକି ନେଇଛି, ଅଧିକ ସମୟ ତାକୁ ଫ୍ରାଏ କରିବାନି। ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ତାକୁ ଛାଡ଼ିଦେବା।
ଏବେ ଆମର ଅଦା ରସୁଣ ବି ଫ୍ରାଏ ହେଇଗଲାଣି। ତାପରେ ଆମେ କିଛି ମସଲା ସବୁ ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଏବେ ପକାଇବା। ଏସବୁ ପାଉଡ଼ର ପକାଇ ସାରିଲା ପରେ ତଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଗୋଳେଇବା। ଆଉ ବେଶୀ ବି ୟାକୁ ଫ୍ରାଏ କରିବାନି ମସଲା ଗୁଡ଼ା, ନହେଲେ ବହୁତ ପିତା ଲାଗିବ। ତାପରେ ଏବେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ, ଲାଷ୍ଟରେ ଗରମ ମସଲା ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା। ଏବେ ମସଲା ସବୁ ଫ୍ରାଏ ହେଇଗଲାଣି। ଲାଷ୍ଟରେ ଗୋଟେ ଛୋଟ ଟମାଟର ଏଥିରେ ପକାଇବା। ମସଲା ପୁରା ହେଇଗଲାଣି। ଏବେ ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ମୁଁ ମସଲା କଷିଲା ବେଳେ କିଛି ଚିକେନ୍ ମସଲା ପକାଇଥିଲି, ଆଉ ଏବେ ଚିକେନ୍ ପକାଇ ସାରିଲା ପରେ ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିବା। ତାକୁ ପୁଣି ଆଉ ଥରେ ଏସବୁକୁ ମିକ୍ସ କରିବା। ଶୁଖା ମସଲା ପଡ଼ିଛି ଯେହେତୁ ତଳେ ଲାଗିଯିବ, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା। ତାପରେ ଭାଜିକି ରଖିଥିବା ଆଳୁକୁ ଆ ଦେହରେ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ମୁଁ ପାଣି ଆଡ଼୍ କରୁଛି। ପାଣି ଆପଣ ଯେତିକି ଚାହିଁବେ ଗ୍ରେଭି ରଖିବା ପାଇଁ, ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୁଁ ଏଥିରେ ଅଳ୍ପ ପାଣି ଦେଇଛି ଅଳ୍ପ ଗ୍ରେଭି ରଖିବା ପାଇଁ। ଏବେ ପ୍ରେସର କୁକର୍ କଭରକୁ ବନ୍ଦ କରିଦେବା। ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଆକୁ ସେମିତି ରଖିବା। ଆଉ ମାତ୍ର ଗୋଟେ ହିଁ ସିଟି ଦେବେ, ବେଶୀ ସିଟି ଦେଲେ ପୁରା ଖରାପ ହେଇଯିବ। ଗୋଟେ ସିଟି ଦେଇକି ଆକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏବେ ମୋର ଚିକେନ୍ ରେସିପି ପୁରା ରେଡ଼ି ହେଇଗଲା। ଆଉ ଏ ରେସିପି ଖାସ୍ କରି ବ୍ୟାଚଲର୍ ପିଲାମାନଙ୍କ ପାଇଁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି। ଆଉ 15 ମିନିଟ୍ରେ ଏଇଟା ପୁରା ରେଡ଼ି ହେଇଯିବ। ତ ପ୍ଲିଜ୍ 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 ଏମିତି କେବେ ବି ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.